ବିଜେଡିକୁ ଆସି ପସ୍ତାଉଛନ୍ତି କି ପୂର୍ବତନ ମୁମ୍ବାଇ ପୁଲିସ କମିଶନର? ମହାନଗର ନିଗମ ନିର୍ବାଚନରେ ବିଜେଡି ଅରୂପଙ୍କୁ କରିଦେଇଛି କି ଅଣଦେଖା? ହାତ ବାନ୍ଧି ବସିଛନ୍ତି କି ମୋ ପରିବାରର ମୁଖିଆ? କରୋନା ବେଳେ ଫେରାଉଥିଲେ, କିନ୍ତୁ ୟୁକ୍ରେନ ବେଳେ ଚୁପ୍ ହୋଇଗଲେ। ବିଜେଡିରେ ଚାଲିଛି ଅରୂପ ବନାମ ଅମର ଖେଳ। ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ହାରିଯାଇଥିବା ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ଦେଖା ଆଜିକାଲି ଆଉ ମିଳୁନାହିଁ। ମୁମ୍ବାଇର ଏହି ପୁରାତନ ପୋଲିସ କମିଶନରଙ୍କୁ ଭିଆରଏସ୍ ନେଇଥିବା ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ ପରାସ୍ତ କରିଛନ୍ତି। 2019ରେ ପରାଜିତ ହେବା ପରେ ବି ବିଜୁ ଜନତା ଦଳରେ ଅରୂପଙ୍କ ଦବଦବା ଜାରି ରହିଥିଲା। କିନ୍ତୁ କ'ଣ ହେଲା କେଜାଣି, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ବେଳେ ତାଙ୍କୁ ଦଳୀୟ ନେତା କି କର୍ମୀ ଆଉ ପଚାରୁନାହାନ୍ତି। ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର କେତେକ କାର୍ଯ୍ୟକ୍ରମ ଦେଖିଲେ ଏହା ଜଳ ଜଳ ହୋଇ ଦେଖାଯାଉଛି। ନିକଟରେ ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଲାଗି ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଏହାର ମୁଖ୍ୟ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଜଣେ କର୍ମୀଙ୍କୁ କରାଯାଇଛି। ଏମାନେ ୟୁକ୍ରେନର ଚାରୋଟି ପଡ଼ୋଶୀ ଦେଶ ସହିତ ଯୋଗାଯୋଗ କରି ଫସି ରହିଥିବା ଓଡ଼ିଆଙ୍କୁ ଉଦ୍ଧାର କରିବେ ବୋଲି ସରକାରୀ ଭାବେ କୁହାଯାଇଛି। ଅଥଚ କରୋନାର ଗତ ତିନୋଟି ଲହର ସମୟରେ ଦେଶ ଭିତରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ଅରୂପ ସେତେବେଳେ ବହୁ ଉଦ୍ୟମ କରିଥିଲେ। ବିଜୁ ଜନତା ତରଫରୁ ଗଢ଼ାଯାଇଥିବା ମୋ ପରିବାର ବ୍ୟାନରରେ ସେତେବେଳେ ରାଜ୍ୟକୁ ଓଡ଼ିଆମାନଙ୍କୁ ଫେରାଇ ଅଣାଯାଉଥିଲା। ଅରୂପ ଜଣେ ପୂର୍ବତନ ଆଇପିଏସ୍ ଅଫିସର ହୋଇଥିବା ବେଳେ ଦେଶ ବିଦେଶରେ ତାଙ୍କର ବହୁ ଅଭିଜ୍ଞତା ରହିଛି। ମାତ୍ର ୟୁକ୍ରେନ ମାମଲାରେ କେହି ତାଙ୍କୁ ପ୍ରାସଙ୍ଗକୁ ନେଉନାହାନ୍ତି। ସେହିପରି ପୂର୍ବତନ ବିଏମ୍ସି ନିର୍ବାଚନରେ କିଏ କେଉଁଠାରୁ ପ୍ରାର୍ଥୀ ହେବେ, ସେହି ନିର୍ଣ୍ଣାୟକ ଭୁବନେଶ୍ୱରର 3 ବିଧାୟକ ନେଉଛନ୍ତି। ମେୟର ପ୍ରାର୍ଥୀ ନେଇ ତୃତୀୟ ମାହଲା ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଅରୂପଙ୍କ ମତାମତ ଲୋଡ଼ିବା କେହି ଦରକାର ବୋଲି ଭାବୁନଥିବା ଖୋଦ୍ ବିଜେଡି କର୍ମୀ କୁହାକୁହି ହେଉଛନ୍ତି। ବିଜୁ ଜୟନ୍ତୀକୁ ଛାଡ଼ିଦେଲେ ଅନ୍ୟ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଦେଖା ଦର୍ଶନ ନାହିଁ। ଅରୂପ ପଟ୍ଟନାୟକଙ୍କୁ ବିଜେଡିର ଶୀର୍ଷ ନେତୃତ୍ୱ ଲୋଡ଼ୁନାହାନ୍ତି କି ସେ ନିଜେ ଯାଉନାହାନ୍ତି, ତାହା ତ ଭିନ୍ନ କଥା। ମାତ୍ର ଅରୂପଙ୍କ ତୁଳନାରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଦଳ ଭିତରେ ଭାଉ ବଢ଼ିଯାଇଥିବା ଏବେ ସର୍ବତ୍ର ଆଲୋଚନା ହେଉଛି। ଅମର ଏବେ ବିଜେଡିର ଜାତୀୟ ମୁଖପାତ୍ର ଅଛନ୍ତି। ସେ ଦିଲ୍ଲୀରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସୁରକ୍ଷା ଦେଉଛନ୍ତି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବିଜୁ ଜନତା ଦଳ ପାଇଁ ତାର୍କିତ ଓକିଲାତି କରୁଛନ୍ତି। ଅଥଚ ଅରୂପ ଚୁପ୍ ହୋଇ ବସି ରହିଛନ୍ତି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।